ଧୋନୀଙ୍କୁ ଦେଖିବା ପାଇଁ 64,000 ଦେଇ କିଣିଲେ ଆଇପିଏଲ ଟିକେଟ। ଏମିତିକି ଝିଅର ଭରିଲେନି ସ୍କୁଲ ଫି। ହଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ଟିକେ ଚକିତ କରୁଥାଇପାରେ, କିନ୍ତୁ ଘଟଣାଟି ସତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କ୍ୟାପ୍ଟେନ୍ କୁଲ ବା ମହେନ୍ଦ୍ର ସିଂ ଧୋନୀଙ୍କର ଏହି ଦୁନିଆରେ ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ପିଲାଠୁ ବୟସ୍କ ସମସ୍ତେ ମାହିଙ୍କ ପାଇଁ ଦିୱାନା। କ୍ରିକେଟ ଜଗତର ସେ ହେଉଛନ୍ତି ଗୋଟିଏ ଜଣାଶୁଣା ନାଁ। ତାଙ୍କର ପ୍ରଶଂସକ ଖାଲି ଭାରତରେ ନୁହନ୍ତି, ବରଂ ବିଦେଶରେ ବି ରହିଛନ୍ତି। ଆଉ ଆନ୍ତର୍ଜାତୀୟ କ୍ରିକେଟରୁ ଧୋନି ଅବସର ନେବା ପରେ ଏବେ କେବଳ ଆଇପିଏଲରେ ହିଁ ନଜର ଆସୁଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏବେ ଖେଳୁଛନ୍ତି ମାହି। ତେବେ ପଡ଼ିଆ ମଧ୍ୟରେ ଧୋନୀଙ୍କର ଟିକିଏ ଝଲକ ପାଇବାକୁ ତାଙ୍କ ଫ୍ୟାନ୍ସ ଯେମିତି ପାଗଳ ପ୍ରାୟ ହୁଅନ୍ତି। ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳେ ଧୋନୀଙ୍କୁ ନେଇ। ତେବେ ଧୋନୀଙ୍କୁ ଲାଇଭ୍ ଦେଖିବାକୁ ଜଣେ ଫ୍ୟାନ୍ କିଛି ଏମିତି କରିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଧୋନୀଙ୍କୁ ଲାଇଭ୍ ଖେଳୁଥିବାର ଦେଖିବା ପାଇଁ ଏହି ଫ୍ୟାନ୍ ଜଣକ 64,000 ଟଙ୍କା ଦେଇ ଆଇପିଏଲ୍ ଟିକେଟ୍ ବି କିଣିଥିଲେ ଆଉ ତାଙ୍କର ତିନି ଝିଅଙ୍କୁ ନେଇ ଲାଇଭ୍ ମ୍ୟାଚ୍ ଦେଖାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ସେ ବ୍ୟକ୍ତି ଜଣକ ତାଙ୍କ ଝିଅର ସ୍କୁଲ ଫିସ୍ ନ ଦେଇ ଆଇପିଏଲ୍ ଟିକେଟ୍ କିଣିଛନ୍ତି। ଆଉ ସେ ବ୍ୟକ୍ତି ଜଣକ ଗଣମାଧ୍ୟମରେ କହିଛନ୍ତି କି ମୁଁ ଧୋନୀଙ୍କୁ ଲାଇଭ୍ରେ ଦେଖିବା ପାଇଁ ଯେତେବେଳେ ଟିକେଟ୍ ପାଇଁ ଯାଇଥିଲି, ସେତେବେଳେ ମୋତେ ଟିକେଟ୍ ମିଳିନଥିଲା। ତେଣୁ ମୁଁ ବାଧ୍ୟ ହୋଇ ବ୍ଲାକ୍ରେ ଟିକେଟ୍ କିଣିଥିଲି ଆଉ ଏଥିପାଇଁ ମୋତେ 64,000 ଟଙ୍କା ଦେବାକୁ ପଡ଼ିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋ ଝିଅର ସ୍କୁଲ ଫି ମଧ୍ୟ ଦେଇନାହିଁ। କିନ୍ତୁ ଆମେ ଏମ୍ଏସ୍ ଧୋନୀଙ୍କୁ ଥରେ ମାତ୍ର ଲାଇଭ୍ ଦେଖିବାକୁ ଚାହୁଁଥିଲୁ। ଧୋନୀକୁ ଲାଇଭ୍ ଦେଖି ମୋ ତିନି ଝିଅ ବହୁତ ଖୁସି ବୋଲି ସେ କହିଛନ୍ତି। ସେହିପରି ଏହାକୁ ନେଇ ତାଙ୍କ ଝିଅ ମଧ୍ୟ ରଖିଛନ୍ତି ନିଜର ପ୍ରତିକ୍ରିୟା। ସେ କହିଛନ୍ତି, ଟିକେଟ୍ ଆଣିବା ପାଇଁ ମୋ ବାପା ବହୁତ କଷ୍ଟ କରିଛନ୍ତି। ଧୋନି ଯେତେବେଳେ ଖେଳିବାକୁ ଆସିଲେ, ତାଙ୍କୁ ଦେଖି ଆମେ ବହୁତ ଖୁସି ହେଲୁ। ତେବେ ରିପୋର୍ଟ ହିସାବରେ ସୋମବାର ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମୁହାଁମୁହିଁ ହୋଇଥିଲେ। ଆଉ ଏହି ମ୍ୟାଚ୍ରେ ଚେନ୍ନାଇ 7 ୱିକେଟ୍ରେ କୋଲକାତାକୁ ପରାସ୍ତ କରିଥିଲା। ଚଳିତ ସିଜନରେ ଚେନ୍ନାଇ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ଆଉ ଦୁଇଟିରେ ପରାଜୟ ବରଣ କରିଛି। ଆଉ ପଏଣ୍ଟ ଟେବୁଲର ରହିଛି ଚତୁର୍ଥ ସ୍ଥାନରେ। Bureau report, Odisha Bhaskar.